ଦେଖନ୍ତୁ ବାବା ମନ୍ଦିରଟା, ମୁଣ୍ଡିଆ ଟିକେ ମାରିଦେବା। ହଁ, ଜଗା ପୁରା ବାଇକ୍ ଫାଇକ୍ ରେଡି କରି ପୁରା ଠିଆ ହେଇଛି ଆଉ। କଲେଜ କଣ ପିଲା ଯିବେ? ପିଲା କେହି ଆସିନାହାନ୍ତି ନା କ'ଣ? ଓହୋ।
ବ୍ଲଗ୍ କରୁଛୁ।
ବ୍ଲଗ୍ ଭିଡ଼ିଓ ଚାଲିଛି ଆଉ।
ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ ଦେଲେ।
ଗାଡ଼ି ପୁରା ଜଗା ଆମର ଷ୍ଟାର୍ଟ କଲା ଆଉ। ବହୁ ହଁ। Hello friends, welcome back to my YouTube channel Richi ଭାଇ ଅଫିସିଆଲ୍। ତ ଆପଣ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେହି ସପୋର୍ଟ କରୁନାହାନ୍ତି ୟାର। ଭିଡ଼ିଓ ଦେଖୁଛନ୍ତି, ଦେଖିଲ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସପୋର୍ଟ ନ କଲେ ମୁଁ ଆଗକୁ କେମିତି ବଢ଼ିବି? ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍କୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ। ହଁ, କିଏ ନାଇଁ ତ ଘରେ ଅଛି ବା। ଗଲା ବା ଆଜ୍ଞା ଘରକୁ, କାମ କରି ଯାଇନୁ କି? ହଁ। ତ ଫ୍ରେଣ୍ଡସ୍, ମୁଁ ଏକା ତ ଗାଁରେ ଅଛି, ଆଉ 2 ଦିନ ଗଲେ ବାଙ୍ଗଲୋର ପଳେଇବି। ତ ସେଥିପାଇଁ ବହୁତ ଟିକେ ମସ୍ତି କରିଦେଉଛି ଗାଁରେ। ଆଜି ଟିକେ ବୁଲିବାକୁ ଯିବୁ, ମନ୍ଦିର ଫନ୍ଦିର ବୁଲିକି ଆସିବୁ, ଟିକେ ମାଇଣ୍ଡଟା ଫ୍ରେଶ୍ କରିଦେବୁ। ତ ଗାଇସ୍, ଆମେ ଏବେ ମନ୍ଦିର ବାହାରିଲୁ ଯିବାକୁ, ଗୋରେଖନାଥ ଆଉ ଶାରଳା ମନ୍ଦିର ଯାଉଛୁ ଆମେ। ଦେଖନ୍ତୁ, ଜଗାର ମୋର ଏବେ ଯାଉଛୁ ବାଇକ୍ ନେଇକି, ପହଞ୍ଚିକି ସେଠି କଥା ହେଉଛି। ଆଉ ଏଟା ଦେଖନ୍ତୁ ଆମ କଲେଜ, ଦୂରରୁ ଦେଖା ହେଉନି, ମୁଁ ପାଖକୁ ନେଲେ ଆପଣଙ୍କୁ ଦେଖେଇବି। ରୋଡ଼ରେ ଆମେ ଏବେ ଯାଉଛୁ ଆଉ କଲେଜ ଭିତରକୁ ଆଜ୍ଞା ଏଣ୍ଟ୍ରି ଟିକେ ହବ, ଦେଖିବା କ'ଣ ହେଉଛି।
କଣ ମିଳୁଛି ମତେ?
ହଁ।
ମୁଁ କହିଲି ତମେ ଗାଡ଼ି ତମ ବାଣ ଫ୍ରି ଫାୟାର କଲେ କମି।
ହଁ, କଲେଜ ପାଖାପାଖି ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କଲେଜ ପରେ। ଏଇଠୁ ତ ଦେଖାହେଉଛି ଆଉ କଲେଜଟା। ଆଉ ଆମର ଏଇଟା କ'ଣ କହିଲା, ରେଢ଼ୁଆ କଲେଜ। ଏଠି ଆଉ କାହିଁ ଭିଡ଼ିଓ କରିବା, ତା ଭିତରକୁ ଚାଲୁନୁ। କଲେଜ ଭିତରକୁ ଆଜ୍ଞା ଏଣ୍ଟ୍ରି ଟିକେ କରିବା। ବହୁତ ଦିନ ହେଲା ସତ କଥା ଭିତରକୁ ଯାଇନି। ଏଇ ସାଇକେଲ ଷ୍ଟାଣ୍ଡ ପାଖରେ ଆମେ ଆସି ବସିବୁ।
ଅଣ୍ଡା ମାଷ୍ଟର କହିଛି ବାଣ ଭିତରକୁ କଣ ଯିବ? ଏଇଠି ଭିଡ଼ିଓ ବ୍ଲଗ୍।
ଏଇଠି ରହିବା?
ଏଇଠି ବ୍ଲଗ୍ କର।
ଦେଖନ୍ତୁ, ଏଇଟା ଆମ କଲେଜ, ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ, ରେଢ଼ୁଆ, ଜଗତସିଂହପୁର। ଦେଖନ୍ତୁ, ଏଗୁଡ଼ା ଏରିଆଟା। ଆଉ
ପଣ୍ଡା
ଜଗା ପୁରା ବାଇକ୍ ଫାଇକ୍ ରେଡି କରି ପୁରା ଠିଆ ହେଇଛି ଆଉ। କଲେଜ କଣ ପିଲା ଯିବେ? ପିଲା କେହି ଆସିନାହାନ୍ତି ନା କ'ଣ? ଓହୋ।
ବ୍ଲଗ୍ କରୁଛୁ।
ବ୍ଲଗ୍ ଭିଡ଼ିଓ ଚାଲିଛି ଆଉ।
ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ ଦେଲେ।
ମୋର ଥିଲା ଭିଡ଼ିଓ ଏମିତି, କେତେବେଳେ କ'ଣ ଛାଡ଼ିଦିଅ ଆଉ।
ପଣ୍ଡା ମାଷ୍ଟର ବ୍ଲଗ୍ କରା ହବ।
ଏଇଟା ଦେଖନ୍ତୁ, ଆମ ରେଢ଼ୁଆ ହାଟ ଆଇଲା। ରାସ୍ତା କାମ ଏକା ଚାଲିଛି, ବସ୍ ଫସ୍ ଯିବା ପାଇଁ ରାସ୍ତା ଟିକେ ଚଉଡ଼ା ହେଉଛି। ଆଉ ରେଢ଼ୁଆ ହାଟଟା ଗାଡ଼ି ପୁରା ଜଗା ଆମର ଷ୍ଟାର୍ଟ କଲା ଆଉ। ବହୁ ଆଉ ଗୋଟେ ଭାଇ ଆମର ଆସିଗଲେ, ତିନି ଜଣ ସାଙ୍ଗ ହେଇକି ଏକା ଯିବୁ। ଜଙ୍ଗଲଟା ବହୁତ ଦିନ ହବ ଦେଖିନି ସତରେ।
ଚାଲ ଜଙ୍ଗଲ ଦେଖିବ।
ହଁ।
ଫଟୋ ଫଟୋ ଉଠିବ।
ଦେଖିବା, ସିଆଡ଼େ ଯିବା ଆଉ ଇଏ କରିବା ଆଉ। ଏଇଠି ପକେଇଦେବା।
ଆଉ ଟାଙ୍କି।
ନାଇଁ।
ହଁ, ଦେଖା ହେଲା, ମୋ ସାଙ୍ଗେ କଥା ହଉଥିଲା ପୋଲ ଗ୍ରୁପରେ ତ ଦେଖା ହେଲା। ମୁଁ ଦେଖିକି ମୁଁ ତାକୁ କଣ ମତେ ମୁଁ ତାକୁ ଚିହ୍ନିଛି ଲାଗି ମତେ ଦୋଦୁ ଚିହ୍ନା ହେଲା।
କାଇଁ ନବୁ? କାଇଁ ନବୁ?
ମୁଁ ଠିଆ
ସେ ଡାଇରେକ୍ଟ ପୁରେଇ ଦବ।
ତାପରେ
ତାପରେ ଟିକେ କଥା ହେଲା, ମତେ ସେ ନା କଣ ବ୍ଲଗ୍ ବନେଇଲେ।
ବ୍ଲଗ୍ ବନେଇ।
ଆଉ
ଆଉ ଗୋଟେ ପିଲାଟେ।
ବଢ଼ିଆ ମାଇଲେଜ ଦଉଛି ଗାଡ଼ିଟା।
ଫାଇନାଲି ଗୋରେଖନାଥ ପାଖାପାଖି ହେଇଗଲୁ। ଏଇଠି ମୋ ଭାଉଜଙ୍କ ଘର ଗୋଟେ ଅଛି। ଏଟା ଦେଖନ୍ତୁ, ଦୂରରୁ ଗୋରେଖନାଥ ମନ୍ଦିର ଦେଖାଯାଉଛି। ହେଇଗଲୁ ଆଉ। ଫାଇନାଲି ଆମେ ଗୋରେଖନାଥ ମନ୍ଦିର ପାଖରେ ହେଇଗଲୁ। ଏଇଟା ପଛ ଗେଟ୍ଟା, ଆଗ ଗେଟ୍ ସେପଟେ। ଗାଡ଼ିଟା ଥୋଇବାକୁ ଆଇଛୁ ଆଉ। ଆସ ଆସ ଆସ, ପଛପଟେ ଯିବା ନା ଆଗ ପଟେ? ଚାଲ। ସେଇଠି ଥୋଇଦେବୁ, ଭିତରୁ ନେଇଯିବା। ହଉ ଚାଲ। ଏଇ ପୋଖରୀଟା ମୋତେ ବଢ଼ିଆ ଲାଗେ। ସଜାଇଥିଲା କେମିତି ଦେଖିଛୁ ଜାଗର ବେଳେ? ପୋଖରୀଟା ଦେଖନ୍ତୁ ଏଗୁଡ଼ା। ଦେଖନ୍ତୁ ଗୋରେଖନାଥ ମନ୍ଦିର। ବହୁତ ଦିନ ହବ, ନିହାତି 3 3.5 ବର୍ଷ ହବ ଆସିନଥିଲି। ଆଜି ଆଉଛି ବହୁତ ଦିନ ପରେ। ଏନି ଟାଇମ୍ ତ ବାହାରେ ରହିଲେ ଆଉ କେମିତି ଯିବି? ଟିକେ ଦର୍ଶନ କରିଦେବା ଠାକୁରଙ୍କର, ଯାଇ ଟିକେ ବୁଲି ଦେଇ ଆସେ। ଦେଖନ୍ତୁ ବାବା ମନ୍ଦିରଟା, ମୁଣ୍ଡିଆ ଟିକେ ମାରିଦେବା। ଦେଖନ୍ତୁ ଭଗବାନ। ଫାଇନାଲି ଆମେ ଠାକୁରଙ୍କ ଦର୍ଶନ କରିଦେଲୁ ବାବା ଗୋରେଖନାଥଙ୍କର। ବହୁତ ଖୁସି ଲାଗୁଛି ବହୁତ ଦିନ ପରେ ଆସିକି। ଆଉ ଆଇଛୁ ସବୁ ବୁଲିବାକୁ, କ'ଣ କରିବା, ବାଙ୍ଗଲୋର ପଳେଇବା ଆଉ 2 ଦିନ ଗଲେ, ସେଥିପାଇଁ ଦର୍ଶନ ଟିକେ କଲୁ। ଆପରେ ଯିବା ଆମ ଶାରଳା ମାଙ୍କ ମନ୍ଦିର, ସେଠି ଟିକେ ଭଗବାନଙ୍କ ଦର୍ଶନ କରିଦେବା, ତାପରେ ଯିବା। ଆଉ ବୁଲା ଚାଲି ଦେଖନ୍ତୁ ଦୃଶ୍ୟଟା, ଦେଖନ୍ତୁ କୋଉ ଭଳିଆ ସୁନ୍ଦର ଭାବେ ପୁରା ଦୃଶ୍ୟଟା ହେଇଛି, ବରଗଛ ଚାରିକର। ଭିଡ଼ିଓ ବନେଇବୁ?
ହଁ।
ଭିଡ଼ିଓ।
ଗୋଟେ ରାଜାଟେ ମାରିବା ଆଉ।
ଦେଖନ୍ତୁ। ବାହାଘର ଆଉ ଏତେ ହଉନି ନା? ହଉଛି ଏବେ ବି? ଏବେ ଆମେ ବାହାରିଲୁ, ମନ୍ଦିର ଦର୍ଶନ ସରିଲା, ଭିଡ଼ିଓ ସରିଲା, ଆଉ ବାହାରିଲୁ ଶାରଳା ମନ୍ଦିର, ଠାକୁର ମନ୍ଦିର ବାହାରିଗଲୁ।
ଏଇ କଣ ରଖିଥାନ୍ତୁ କୋଉଠି?
ଏଇଟା ଦେଖନ୍ତୁ, ଆସିଗଲୁ ଶାରଳା ମନ୍ଦିର। ହଉ, ଗାଡ଼ି ପାଖରେ ରଖିଦେବା। ଗୋଡ଼ ଧୋଇବାକୁ ଆମେ ଏବେ ଯାଉଛୁ। ସେଠି କେମିତି ଗୋଡ଼ ଧୋଇବୁ? ପୋଖରୀ ଲୋକ ଗାଧାନ୍ତି ଆଉ। ପୋଖରୀ ଦେଖନ୍ତୁ, ପୋଖରୀ ମଝିରେ ଗୋଟେ ଇଏ ପୁରା କାଳିଜାଇ ଟାଇପ୍ର ହେଇଛି ନା। ଏବେ ଆମେ ଯାଉଛୁ ପୋଖରୀରେ ଗୋଡ଼ଟା ଧୋଇବାକୁ, ଗୋଡ଼ ଧୋଇକି ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଓହୋ, ଏଇ ଡଙ୍ଗାରେ ଯାଆନ୍ତି ନା?
ଏଇଟା ହଉଛି ଆମର ଯୋଉ ଇଏ ହୁଏନି, କ'ଣଟେ ହୁଏ ପୂଜା ବେଳେ ଯାଆନ୍ତି ସେପଟକୁ।
ବଡ଼ ଡଙ୍ଗାଟେ ଆଉ।
ପୋଖରୀ କେତେ ଗାଢ଼?
ଆଉ ଡଙ୍ଗାଟା ଅଛି ଜାଣିନୁ କି କୋଉ ଭଳିଆ ହେଇଥିବ, ପହଁରିବା ପାଇଁ ବଢ଼ିଆ ହବ। ଆଉ ଟିକେ ଇଏ କର।
ଗାଧୋଇଲେ ନନା ଖନା।
ହଁ, ଗାଧଉନଥିବେ। ଡେଲି କ'ଣ ମନ୍ଦିର ପୂଜା ହୁଏନି ସେଗୁଡ଼ା?
ନା, ଡେଲି
ଗୋଡ଼ଟା ଧୋଇ ପଡ଼ିଆ।
ପୂଜା ବେଳେ ଯାଆନ୍ତି।
କେତେ ପାଣି!
ଠାକୁର ଉପରେ ଅଛନ୍ତି, ତଳେ ଅଛନ୍ତି?
ଠାକୁର ଉପରେ ଥିବେ ନା, ସେଇ ସିଧା ଦେଖନ୍ତୁ।
ଇଏ ସବୁଦିନ ପୂଜା ଯାଉଥିବେ, ପହଁରିକି ଯାଉଥିବେ।
ହଁ, ପହଁରିକି ଯାଉଥିବେ ଆଉ।
ସବୁଦିନ ସବୁଦିନ ପୂଜା ବେଳେ ଲାଗୁଛି।
ଦେଖନ୍ତୁ, ଏଇ ଗୋଟେ ବାଟ ଆଉ।
ସେଠି ଜଣେ ବଇଛନ୍ତି।
ହଁ।
ତିର୍ତ୍ତୋଲ କଲେଜ ଆଡ଼େ।
ଯିବା, ଚାଲ ବୁଲିକି ପଳେଇ ଆସିବା।
ପାଖ ହବ, କେତେ ବାଟ?
ଦେଖନ୍ତୁ ମନ୍ଦିର। ଠାକୁରଙ୍କୁ ଦେଖନ୍ତୁ, କେତେ ଭିଡ଼ ଭିତରେ। ଭିତରେ ବହୁତ ଭିଡ଼, ଦୋକାନ ଫୋକାନ ସବୁ ବନ୍ଦ ଅଛି। ହଁ। ହଉ। ହଁ। ଡାଇଲଗ୍ ପାଇଁ ଏବେ ପୁରା ଫୋନ୍ ଫୋନ୍ ଚାଲିଛି, ଡାଇଲଗ୍ ଗୋଟେ ମିଳୁନି ଶାରଳା ମାଆଙ୍କ ଉପରେ, କ'ଣ କରିବା?
ନନାକୁ ଧରି ପକାଅ, ସିଏ କହିବ।
ମନ୍ଦିର ବାହାରେ ଆମେ ଆସି ଠିଆ ହେଇଛୁ। କ'ଣ ନନା? ନନା କ'ଣ କରିବ କହିଲୁ? ଇଏ ଦେବେ ତତେ ମନ୍ତ୍ର। ସିଏ କ'ଣ ଡାଇଲଗ୍ ଦେଇପାରିବେ? ନନା ଢଗ କହୁନୁ, ନନାଙ୍କୁ ଦେବେ ଡାଇଲଗ୍। ଆଉ ଟୋଟାଲି ମୁଣ୍ଡରେ କିଛି ପଶୁନି ଡାଇଲଗ୍। ନନାଙ୍କୁ କିଏ କହିବା ଡାଇଲଗ୍ ପାଇଁ? କ'ଣ ଚାଲିଛି ପ୍ଲାନ୍? ଡାଇଲଗ୍ ଟୋଟାଲି ମାନେ ମିଳୁନି ନାହିଁ। ତ ଆଜି ଆମର ବୁଲାବୁଲି ସରିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।